ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିକଟ ବୁଢ଼ୀମା ମନ୍ଦିର କାନ୍ଥରେ ଫୋନ ନମ୍ବର ସହ ଶ୍ରୀମନ୍ଦିରରେ ଆତଙ୍କବାଦୀଙ୍କ ଆକ୍ରମଣ ନେଇ ଏକ ଧମକ ପୂର୍ଣ୍ଣ ଲେଖାକୁ ନେଇ ସକାଳୁ ସକାଳୁ ଭିନ୍ନ ଏକ ଆତଙ୍କ ସୃଷ୍ଟି ହୋଇଥିଲା। ସିଂହଦ୍ୱାର ଥାନା ପୋଲିସ ବହୁ ଛାନଭିନ କରିବା ପରେ ଜଣେ ସନ୍ଦିଗ୍ଧକୁ ଥାନାରେ ଅଟକ ରଖି ଜେରା କରିଥିଲା। ଅଟକ ବ୍ୟକ୍ତିଙ୍କ ଜଣକ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗଡ଼ିଶାଗଦା ଅଞ୍ଚଳର 55 ବର୍ଷୀୟ ରଘୁନାଥ ସାହୁ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଏଭଳି ବାର୍ତ୍ତା କାନ୍ଥରେ କାହିଁକି ଓ କିପରି ଲେଖିଲେ, ଏନେଇ ପୋଲିସ ଯୁବକ ଦ୍ୱାରା ଡେମୋ କରାଇଛି। ଅଟକ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ଭଳି ତଦନ୍ତ ବେଳେ ପୋଲିସର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଉନଥିବା ଯୋଗୁଁ ଅଭିଯୁକ୍ତକୁ ପୁରୀ ବଡ଼ ମେଡିକାଲ ନିଆଯାଇ ସେଠାରେ ତାଙ୍କର ମାନସିକ ସ୍ଥିତାବସ୍ଥା ନେଇ ପରୀକ୍ଷା କରାଯିବ ବୋଲି ଥାନା ସୂତ୍ରରୁ କୁହାଯାଇଛି।
ଦେଖନ୍ତୁ, ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ଆଉ ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣେକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା। ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଯେଉଁ ଆମେ ଏନକ୍ୱାରି କରିଥିଲୁ ତାଙ୍କର ଲୋକାଲ ପୋଲିସ ଷ୍ଟେସନରେ, ଆଗରୁ ମଧ୍ୟ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, କାରଣ ତାଙ୍କୁ ଇନକୋହରେଣ୍ଟ କଥା କହୁଛନ୍ତି, ସେ ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ତ ୱାନ୍ସ ସେ ବ୍ୟକ୍ତି ଜଣକ ଟିକେ ସେଟଲ୍ ହେଲା ପରେ ଆମେ ଆହୁରି ଟିକେ ତାଙ୍କୁ ଅଧିକ ପଚାରିବୁ, but in the mean time ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଏବଂ ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରାଉଚରା କରିବୁ ଏବଂ ତାଙ୍କୁ ପଚରାଉଚରା ଚାଲିଛି, ସେ କହୁଛନ୍ତି।
ଏକମାତ୍ର ନା ଆଉ କିଏ ଅଛନ୍ତି?
ନାଇଁ, ସେ ହଁ, ସେ ଜଣେ ହିଁ, ସେ ଜଣେ ବ୍ୟକ୍ତି ହିଁ ଏଠି। Thank you.
Srimandir ପରିକ୍ରମା ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଏ କେତେବେଳେ ଏହି ଲେଖା ବୁଢ଼ୀମା ମନ୍ଦିରରେ ଲେଖିଲା, ସେଠାରେ ମୁତୟନ ଥିବା ସୁରକ୍ଷା କର୍ମୀମାନେ କଣ କରୁଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅବଶ୍ୟ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଧରିବାରେ ସକ୍ଷମ ହୋଇଥିଲା। ଜୟକୃଷ୍ଣ ଦାସଙ୍କ report, press. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।